ତ ସବୁବେଳେ ନାଗିଆକେ ନାଇଁ ଉଠାବ ହୋ, ରୁଗୁଡିପାଲିଆ ଲବ ଶବର। ତ କାହିଁ ମୁନିଆ, କାହିଁ କାଚ? ନାଗିଆ କେନ୍ ର୍ୟାଙ୍କରେ ଅଛେ ଆର୍ ରୁଗୁଡିପାଲିଆ କେନ୍ ର୍ୟାଙ୍କରେ ଅଛେ? ମୁଁ ତମକୁ କେତେଟା ପ୍ରଶ୍ନ ଦେଲି। ସର୍ବପ୍ରଥମେ ଯାହାର ଖାଇମା ତାର ଗାଇମା ବୋଇଲି। ତ ମୁଇଁ ପହଲା ମହିଷାସୁର ଜନ୍ମ ଗାଇଦେଲି ଆଜ୍ଞା। ଦୁର୍ଗାର ଜନ୍ମଟା ଗାଇବ ବୋଲିକି କହିଲି, ତ ଦୁର୍ଗାର ଜନ୍ମ ନାଇଁ ଗାଇଲ। ବାବୁ, ମୁଁ ସର୍ବପ୍ରଥମରେ ଗୁରୁ ଶିଷ୍ୟଙ୍କର କଥା ପଚାରିଥିଲି ଯେ ଗୁରୁଟା କିଏ, ଶିଷ୍ୟଟା କିଏ, ଆର୍ କେନ୍ ମନ୍ଦିରରେ ଗୁରୁ ଦର୍ଶନ କରସ, ଆର୍ କେତେ ଥର କରସ, ସେଟା ବି ନାଇଁ କହିଲ। ଏଇଟା ନୁହେଁ ବାବୁ, ଏଇଟା ସେମାନେ ଗଣେଶ ଜନ୍ମ। ଆରେ ଜାନିଛ ବୋଲେ ମହିଷା ମାରିସିରି ଜନ୍ମଟା, ମାରିସିରି ମହାପ୍ରଭୁ କହିଲେ କାଁ ହେଲା ଯେ କୁହ ବୋଲି ପଡୁଛେ। ସତ୍ୟ, ତ୍ରେତୟା, ଦ୍ୱାପର ବୋଲି ଚାରି ଯୁଗରେ କିଏ କିଏ ଯାତ୍ରା କରିଥିଲେ ଯେ ଆଜି ଇଏ ଆମର କଲି ଯୁଗରେ ସମସ୍ତେ ସେ ଦେବାଦେବୀକେ ପାଳନ କରିକି ଆଜି ଯାତ୍ରାକେ ଉପଭୋଗ କରୁଛନ୍। ବାବୁ, ବିଷୟ ଅଛି ନାଗିଆ ସବୁବେଳେ ନାଇଁ ଉଠାବ। ଆଜି ମୁଁ ତତେ କହୁଛେ ଯେ ସବୁବେଳେ ଆଜ୍ଞା ମାନେ ତ ସେ ନାଗିଆ ସାନ ହେଲେ ବି ମୁଁ ତାହାକେ ନାଇଁ ପାରେ ବୋଲିକି ଡାଇରେକ୍ଟ ଷ୍ଟେଜରେ ହାର ମାନିକି ଯିବୁ, ତାହେଲେ ସବୁଦିନ ତତେ ରିପୋର୍ଟ କହିଥିବି, ଜାଣିଥା।
ଏ ପିଲା! କଣ୍ଠିଆ ହେଲା କୋଇଲି କଣ୍ଠିଆ। ଏଟା ଗୋଟେ କଥା ଅଛି।